ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ସଫଳ ହେବା ପାଇଁ ଆମେ ବହୁତ କିଛି କରିଥାଉଁ। ସବୁବେଳେ ଭାବିଥାଉଁ ଆମେ ବଡ଼ ଲୋକ କେମିତି ହେବୁ। ସମସ୍ତେ ଏହା ଭାବିଥାନ୍ତି। ଆମେ ସର୍ବଦା ସଫଳ ହେବାର ସୂତ୍ର ପଢ଼ିଥାଉଁ, କିନ୍ତୁ କିଛି କରିନଥାଉଁ ଏବଂ କେବଳ ଭାବିଥାଉଁ ଆମ ପାଖରେ ସବୁକିଛି ଥାନ୍ତା କି। ଯଦି ଆପଣ ଭାବୁଛନ୍ତି ବିନା ପରିଶ୍ରମରେ ଆପଣ ସଫଳ ହୋଇଯିବେ, ତେବେ ଆପଣ ଭୁଲ ଭାବୁଛନ୍ତି। ଆଜି ପର୍ଯ୍ୟନ୍ତ କେହି ବି ବିନା ପରିଶ୍ରମରେ ସଫଳ ହୋଇନାହିଁ, ନାହିଁ କେବେ ହେବ। ଯଦି ଆପଣଙ୍କୁ ସତରେ ବଡ଼ ହେବାର ଅଛି, ତେବେ ଆପଣଙ୍କୁ ସର୍ବପ୍ରଥମେ ଏହି ଭ୍ରମରୁ ବାହାରକୁ ଆସିବାକୁ ହେବ ଏବଂ ଆପଣଙ୍କୁ ପରିଶ୍ରମ କରିବାକୁ ହେବ। ଏଥିପାଇଁ ଆଜି ମୁଁ ଆପଣଙ୍କୁ ଯେଉଁ କଥା କହିବାକୁ ଯାଉଅଛି, ତାହାକୁ ଆପଣ ନିହାତି ଫଲୋ କରନ୍ତୁ, ଯାହା ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ ସମୟରେ କାମରେ ଆସିବ। ସର୍ବପ୍ରଥମେ ଆପଣ ପୁରୁଣା କଥାକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ଯାହା ଯାଇସାରିଛି ତାହାକୁ ଭାବି ନିଜ ଜୀବନ ଖରାପ କରନ୍ତୁ ନାହିଁ। ଅତୀତକୁ କେବେ ବଦଳି ହେବନି, କିନ୍ତୁ ଆସୁଥିବା ଭବିଷ୍ୟତକୁ ବଦଳା ଯାଇପାରିବ। ଭବିଷ୍ୟତକୁ ସୁନ୍ଦର ଓ ସଫଳ ବନାଯାଇପାରିବ। ଆପଣ ପୁରୁଣା କଥାକୁ ଭୁଲି ନୂଆ ଜୀବନରେ ବଞ୍ଚନ୍ତୁ। ଆସନ୍ତାକାଲି ବିଷୟରେ ଭାବନ୍ତୁ। ଆପଣଙ୍କ ଜୀବନ ଭଲ ସେତେବେଳେ ବନିବ, ଯେବେ ଆପଣ ବିଗତ ଦିନକୁ ଭୁଲିକରି ଆସୁଥିବା ସମୟ ବିଷୟରେ ଭାବିବେ ଏବଂ ଟାଇମ୍ ପାସ୍ କରନ୍ତୁ ନାହିଁ। ଯେଉଁ ସମୟ ବିତି ସାରିଛି ତାହାକୁ ବଦଳା ଯାଇପାରିବ ନାହିଁ, ତାହା ବିଷୟରେ ଭାବି ପସ୍ତାନ୍ତୁ ନାହିଁ। ଦ୍ୱିତୀୟରେ, ମନ ଲଗେଇକି କାମ କରନ୍ତୁ। ଯେବେ ବି ଆପଣ କୌଣସି କାମ କରୁଛନ୍ତି, ତେବେ ଆପଣ ଏହା ଭାବିକରି କରନ୍ତୁ, ଏହା ଆପଣଙ୍କର ଶେଷ ଅବସର ଅଟେ ଏବଂ ଯଦି ଏହା ହାତରୁ ଖସିଯାଏ, କେବେ ବି ଆପଣ ସଫଳ ହୋଇପାରିବେ ନାହିଁ। ଏଥିପାଇଁ କିଛି ବି ହେଇଯାଉ, ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିବାକୁ ହେବ। ସ୍କୁଲରେ ପଢ଼ୁଥିବା ଛାତ୍ର ପାଖରେ ନିଜକୁ ସାବ୍ୟସ୍ତ କରିବା ପାଇଁ ତା ପାଖରେ ଗୋଟିଏ ବର୍ଷ ଥାଏ। ଯଦି ସେ ପାଠ ପଢ଼ିଥାଏ, ତେବେ ତାକୁ ସଫଳତା ମିଳିଥାଏ, ନହେଲେ ତାକୁ ପୁଣି ଥରେ ଆଉ ଗୋଟେ ବର୍ଷ ପଢ଼ିବାକୁ ପଡ଼ିଥାଏ। ଏଥିପାଇଁ ସମସ୍ତ କାମ ମନେ ଲଗେଇ କରନ୍ତୁ, ଯେମିତିକି ଏହା ଆପଣଙ୍କର ଶେଷ କାମ ଅଟେ। ସଫଳତା ଆପଣଙ୍କୁ ଅବଶ୍ୟ ମିଳିବ। ଯେବେ କିଛି ନୂଆ କାମ ଆରମ୍ଭ କରୁଛନ୍ତି, ତେବେ ଆପଣ ଏହା ଭାବିକରି ଆରମ୍ଭ କରନ୍ତୁ, ଯେମିତି ଏହା ଆପଣଙ୍କର ଶେଷ ଅବସର ଅଟେ, ଆଉ ଯଦି ମୁଁ ଏଥିରେ ସଫଳ ନ ହେବି, ତେବେ ମୋତେ ଆଉ ଅବସର ମିଳିବ ନାହିଁ। ଏଥିପାଇଁ ପଛେ ଯେତେ ସମସ୍ୟା ଆସୁ, ମୁଁ ଏହି ଅବସରକୁ ହରେଇ ପାରିବି ନାହିଁ। ବନ୍ଧୁଗଣ, ତୃତୀୟ ଓ ଶେଷରେ ଆପଣ କେବେ ହାର ମାନନ୍ତୁ ନାହିଁ। କୁହନ୍ତି, ଯଦି ଗୋଟେ ରାସ୍ତା ବନ୍ଦ ହୋଇଯାଏ, ତେବେ ଈଶ୍ୱର ଆହୁରି 100ଟା ରାସ୍ତା ଆମ ପାଇଁ ଖୋଲିଦିଏ। ଏଥିପାଇଁ ଯଦି ବି ଆପଣଙ୍କୁ କେବେ ବି ସଫଳତା ମିଳୁନାହିଁ, ତେବେ ଡରନ୍ତୁ ନାହିଁ। ସେହି କାମକୁ କରିବାର ଦ୍ୱିତୀୟ ଉପାୟ ଖୋଜନ୍ତୁ। ଜୀବନରେ ପଛେ ଯେତେ ବି ବଡ଼ ସମସ୍ୟା ଆସିଯାଉ, ତାହାକୁ ଧୈର୍ଯ୍ୟର ସହ ସାମ୍ନା କରନ୍ତୁ। କୌଣସି ବି ସମସ୍ୟାରୁ ହାର ମାନନ୍ତୁ ନାହିଁ। ଏଥିପାଇଁ ଆମକୁ କୌଣସି କାମରେ ଅସଫଳତା ମିଳିଲେ ଡରନ୍ତୁ ନାହିଁ, ବରଂ ଏହାକୁ ଜାଣିବାକୁ ଚେଷ୍ଟା କରନ୍ତୁ, ଏହି କାମକୁ କରିବାର ଅନ୍ୟ ଉପାୟ କ'ଣ ଅଟେ। ବନ୍ଧୁଗଣ, ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଜୀବନର ଚଲାପଥରେ ଆପଣ ଏହି କଥାଗୁଡ଼ିକୁ ମନେ ରଖିବେ, ତେବେ ଆପଣ ନିହାତି ଦିନେ ବହୁତ ଆଗକୁ ବଢ଼ିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।